ଭାରତରେ ବଡ଼ ଚହଳ। ରାଜ୍ୟ ସରକାର ବ୍ୟାନ୍ କଲେ ସୋସିଆଲ ମିଡିଆ। ଆଉ ଖୋଲିବନି ଫେସବୁକ୍, ଇନଷ୍ଟାଗ୍ରାମ। ଜମା ବି କରିପାରିବେନି ରିଲ୍ସ। ଫଟୋ ଅପଲୋଡ କଲେ ଲାଗିବ ଫାଇନ୍। ବଡ଼ ଖବର, ଏଣିକି ଆଉ ଚଲେଇ ପାରିବେନି ଫେସବୁକ୍, ଇନଷ୍ଟାଗ୍ରାମ। ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଲେ ସରକାର। ଫେସବୁକ୍, ଇନଷ୍ଟାଗ୍ରାମ ଖୋଲିଲେ ଲାଗିବ ଫାଇନ୍। ଏହି ତାରିଖରୁ ଲାଗୁ ହେବ ନିୟମ। ନା ଅପଲୋଡ କରିପାରିବେ ଫଟୋ, ନା କରିପାରିବେ ରିଲ୍ସ। ଯେଉଁ ଖବର ଶୁଣିବା ପରେ ସୋସିଆଲ ମିଡିଆ ୟୁଜର୍ସଙ୍କ ମୁଣ୍ଡରେ ଚଡ଼କ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଯେମିତି ଯୁବପିଢ଼ିଙ୍କୁ ବାଇଆ କରିଛି। ଦିନର ଆରମ୍ଭ ସୋସିଆଲ ମିଡିଆରୁ ହେଉଥିବା ବେଳେ ଦିନର ଶେଷ ମଧ୍ୟ ସୋସିଆଲ ମିଡିଆରୁ ହେଉଛି। ରିଲ୍ସ କରିବା, ଫଟୋ ଅପଲୋଡ କରିବାରେ ଲାଗି ପଡ଼ିଛନ୍ତି ଯୁବପିଢ଼ି। ପିଲାରୁ ବୁଢ଼ା ସମସ୍ତେ ସୋସିଆଲ ମିଡିଆ ପାଇଁ ପାଗଳ। ତେବେ ଦିନକୁ ଦିନ ସୋସିଆଲ ମିଡିଆକୁ ନେଇ କ୍ରେଜ୍ ବଢୁଥିବା ବେଳେ ଏଭଳି ଏକ ସମୟରେ ଆସିଛି ବଡ଼ ଖବର। ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଛନ୍ତି ସରକାର। ଆଉ ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡିଆ। ଦର୍ଶକ ବନ୍ଧୁ, ତେବେ ଏହି ନିୟମ 16 ବର୍ଷରୁ କମ୍ ପିଲାଙ୍କ ପାଇଁ କରାଯାଇଛି। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ କରାଯାଇଛି। ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍, ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ, ବ୍ୟବହାର ଓ ସେମାନଙ୍କ ଶିକ୍ଷା ଗ୍ରହଣ ପ୍ରକ୍ରିୟା ଉପରେ ଗଭୀର ନକାରାତ୍ମକ ପ୍ରଭାବ ପକାଉଛି। ଏହା କେବଳ ସେମାନଙ୍କର ଏକାଗ୍ରତା ନଷ୍ଟ କରୁନି, ବରଂ ସେମାନଙ୍କୁ ସାଇବର ଅପରାଧର ଶିକାର ମଧ୍ୟ କରୁଛି। ତେଣୁ ପିଲାମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏଭଳି କିଛି ପଦକ୍ଷେପ ଅତ୍ୟନ୍ତ ଜରୁରୀ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାରେ ଅଭିଭାବକ, ଶିକ୍ଷାନୁଷ୍ଠାନ ଓ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ସହଯୋଗ ନିହାତି ଆବଶ୍ୟକ। ମୋବାଇଲ ଏବଂ ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ପାଠପଢ଼ା ଉପରେ ଖରାପ ପ୍ରଭାବ ପଡୁଥିବାରୁ ସରକାର ଏଭଳି କିଛି ପଦକ୍ଷେପ ନେଇଛନ୍ତି। ଏହି ନିୟମ କେବଳ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦିଆଯାଇଛି। ପିଲାମାନଙ୍କ ବୟସ କିପରି ଯାଞ୍ଚ କରାଯିବ ଏବଂ ଘର ଭିତରେ ସେମାନେ ମୋବାଇଲ ବ୍ୟବହାର କରୁଛନ୍ତି କି ନାହିଁ, ତା ଉପରେ ନଜର ରଖିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, ଯାହାକୁ ନେଇ ସାରା ଦେଶରେ ବିତର୍କ ଚାଲିଥିବା ବେଳେ କର୍ଣ୍ଣାଟକରୁ ଆସିଥିବା ଏଭଳି ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ବିନା କିଛି ହେଇପାରୁନଥିବା ବେଳେ କର୍ଣ୍ଣାଟକ ସରକାରଙ୍କର ଏଭଳି ଏକ ନିୟମ ସମସ୍ତଙ୍କୁ ତାଜୁବ କରିଛି। ଭାରତର ପ୍ରଥମ ରାଜ୍ୟ ଭାବରେ କର୍ଣ୍ଣାଟକରେ ଏହି ନିୟମ ଲାଗୁ କରିଛନ୍ତି ସରକାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟ ବଜେଟରେ ଏଭଳି କିଛି ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସରକାରଙ୍କ ତରଫରୁ 2026-27 ବଜେଟରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।